ଗିରଫ ହେଲେ ତିନି ଅନ୍ତରାଜ୍ୟ ଡକାୟତ। ବାଲେଶ୍ୱର ସୋର ଅନନ୍ତପୁର ବାଲିଛନ୍ଦା ଘାଟରୁ ଲୁଟ୍ ହୋଇଥିବା ଘଟଣାରେ ତିନି ଜଣ ଅନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋର ପୋଲିସ। ସୋର ଥାନା ଅନନ୍ତପୁର ବାଲିଛନ୍ଦା ଘାଟ ନିକଟରେ ଦୁଇଟି ବାଇକ୍ରେ ପାଞ୍ଚ ଜଣ ଯୁବକ ଆସି ବନ୍ଧୁକ ଦେଖାଇ ଜଣେ କିଓସ୍କ ବ୍ୟାଙ୍କର କର୍ମଚାରୀଙ୍କଠାରୁ 5,70,000 ଟଙ୍କା ଲୁଟ୍ କରିଥିଲେ। ସୋର ଥାନାରେ ଅଭିଯୋଗ ମୂଳେ 35/23ରେ କୋର୍ଟ ମାମଲା ରୁଜୁ କରି ଘଟଣାର ତଦନ୍ତ କରାଯିବ ପରେ ଗତକାଲି ତିନି ଜଣ ଅନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରାଯାଇ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ଦ୍ୱାରା ସୋର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଡକାୟତମାନଙ୍କଠାରୁ ତିନୋଟି ମୋବାଇଲ ଫୋନ୍, 4800 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଏହି ଡକାୟତିରେ ନଅ ଜଣ ସମ୍ପୃକ୍ତ ଥିବାବେଳେ ତିନି ଜଣଙ୍କୁ ଧରାଯାଇଛି ଓ ଅନ୍ୟମାନେ ବାହାର ରାଜ୍ୟର ହୋଇଥିବାରୁ ସେମାନଙ୍କୁ ଧରିବା ପାଇଁ ତିନି ଗୋଟି ଟିମ୍ ଗଠନ କରାଯାଇଛି। ଏହି ଗ୍ୟାଙ୍ଗରେ ସାମିଲ ଥିବା ଡକାୟତମାନେ ଅନେକ କେସ୍ରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏମାନେ ବ୍ୟାଙ୍କ କର୍ମଚାରୀ, ଫାଇନାନ୍ସ କର୍ମଚାରୀ ଏବଂ ବ୍ୟବସାୟୀମାନଙ୍କୁ ବିଶେଷ କରି ଟାର୍ଗେଟ କରୁଥିବା ଜଣାପଡ଼ିଛି।
ଘଟଣାଟି କହିଲେ।
23 ଜାନୁଆରୀ ଦିନ ଘଟିତ ଯେଉଁ SBI kiosk ବ୍ୟାଙ୍କରୁ ଯେଉଁ ଆମର ଚୋରି ହେଇଥିଲା, ସୋର ଥାନା PS case number 35 register ହେଇଥିଲା ସେଇ ବାବଦରେ। ତା ବାବଦରେ ଆଜି ବର୍ତ୍ତମାନ ଆମର ସେଇ କେସ୍ ରିଲେଟେଡ୍ ଆମର ତିନି ଜଣ ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ କିଛିଟି କ୍ୟାଶ୍, ମୋବାଇଲ ଫୋନ୍ ଆଉ ଯେଉଁ ଚୋରିର ବାଇକ୍, କିଛିଟି ଗୋଲ୍ଡର ସାମଗ୍ରୀ ଆମର ସିଜ୍ କରାଯାଇଛି। ୟା along with this ଆଉ ଜଣେ ଆକ୍ୟୁଜ୍ ବି ଆମର ଧରା ପଡ଼ିଛନ୍ତି। ସେ ଗୋଟେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅନ୍ୟ ଥାନା ଅଣ୍ଡରରେ ଆଉ ଗୋଟେ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏମାନେ ଯେଉଁ ଟିମ୍ଟି, ଗ୍ୟାଙ୍ଗଟି ପୁରା ଧରା ପଡ଼ିଛି, ସେଥିରେ ତାର ଆହୁରି ବି ମେମ୍ବର୍ସ ଅଛନ୍ତି, ଯେଉଁଟା ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଛୁ। ଆଣ୍ଡ ଏମାନେ ବର୍ତ୍ତମାନ 12ଟି କେସେସ୍ ଯେଉଁଟାକି ଆମର ଅନଡିଟେକ୍ଟେଡ୍ ଥିଲା ଆମ ଡିଷ୍ଟ୍ରିକ୍ଟରେ, ଭଦ୍ରକରେ ଆଣ୍ଡ ମୟୂରଭଞ୍ଜରେ, ବର୍ତ୍ତମାନ ଏହାର ଡିଟେକ୍ସନ୍ ହେଇଛି। କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଆହୁରି 28ଟି କେସ୍ ସେମାନଙ୍କର ଅଲରେଡ଼ି ଅଛି। ଆମର ଏଇ ଡିଟେକ୍ସନ୍ ପାଇଁ ଟୋଟାଲ ତିନୋଟି ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। SDPO ସଦରଙ୍କ ଲିଡରସିପ୍ରେ ଆମର ଏଇଠି ଲୋକାଲ ଆମର ଯେଉଁ ସୋର IIC ଅଛନ୍ତି, ସେମାନେ ତାଙ୍କ ଅଣ୍ଡରରେ ଗୋଟେ ଲୋକାଲ ଟିମ୍, ଗୋଟେ ଅନ୍ତର୍ଜାତୀୟ, ଅନ୍ତରରାଷ୍ଟ୍ରୀୟ ଯେଉଁ ଆମର ଷ୍ଟେଟ୍ ବାହାରକୁ ଯିବା ପାଇଁ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଆଉ ଗୋଟେ ଆମର ସାଇବର ଟିମ୍ ଥିଲା। ତିନୋଟି ଟିମ୍ର କନସେନ୍ଟ୍ରେଟେଡ୍ ଏଫର୍ଟ ଯୋଗୁଁ ବର୍ତ୍ତମାନ ଆଜି ଆମର ଏଇ ସଫଳତା।
ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।